ଦେଇଛନ୍ତି। Okay, welcome to our Sitakund.
ସୁନ୍ଦର ଭଗବାନଙ୍କର ଅବଦାନ ଅତୁଳନୀୟ, ଯାହାକି ମାନେ ତୁଳନା କରିହେବନି।
ଗାଇସ୍, ଆଉ ଆଜି ଏବେ ଅଧାରୁ ଦୋକାନ ବନ୍ଦ କରିକି ଯାଉଛି ଆଉ ମଧୁସ୍ମିତାକୁ ଦାୟିତ୍ୱ ଦେଇକି ଯାଉଛି। ଆଉ ଆଜି ଟିକେ ଯାଉଛେ ଗୋଟେ ଜାଗାକୁ, ତ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ଆପଣମାନେ ବହୁତ ଇଣ୍ଟରେଷ୍ଟ ରୁହନ୍ତୁ ମୋ ଭିଡ଼ିଓ ଦେଖିବା ପାଇଁ। ଆଉ ସେଇଟା ମୁଁ ଟିକି ସାଥିରେ ଯାଉଛି, ଆଉ କାରଣ ତା ସାଥିରେ କେବେ ବି ବୁଲିନି। ତ ଦେଖିଥିବେ ଆପଣମାନେ ନିହାତି କି ତା ସାଥିରେ ଗୋଟେ ବି ଭିଡ଼ିଓ ନାହିଁ। ତେଣୁ ଯିବି ବର୍ତ୍ତମାନ ବୁଲିବା ପାଇଁ, ତ ଅପେକ୍ଷାରେ ରୁହନ୍ତୁ। କେଉଁ ଜାଗାକୁ ଯିବା ମୁଁ ବି ଡିସାଇଡ଼୍ କରିନି। ଘରକୁ ବର୍ତ୍ତମାନ ଟିକେ ଯିବା, ତାପରେ ଆପଣମାନଙ୍କୁ ନିହାତି ଦେଖେଇବି। ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା। ଆମେ ଟିକି ସାଥିରେ ବାହାରିଗଲୁ ଦୁଇ ଜଣ, ବର୍ତ୍ତମାନ ଯିବା। ଆଉ ଆଈ କହିଛି ଜଙ୍ଗଲ ଆଡ଼ରୁ ମିଠା ନେଇକି ଆସିବ, ଓକେ, ପାଇଲେ ସିଓର ଆଣିବା। ତ ଆମେ ବର୍ତ୍ତମାନ ଚାଲିଲୁ ରେଡ଼ି ହେଇକି, ଏବେ ଆମେ ଯିବା। ତ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ନିହାତି ଦେଖେଇବା କେଉଁଠିକୁ ଯାଉଛୁ। ତ ଆପଣମାନେ ସେତେ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ଯାଉଛୁ ଦୁଇ ଜଣ, ଫଟାଫଟ ରେଡ଼ି ହେଇଗଲେ। ତଥାପି 2ଟା ହେଇଗଲାଣି, ତ ଫେରିବା କେତେବେଳେ ଜାଣିନୁ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଫାଇନାଲି ଆମେ ଅସ୍ତିଆ କ୍ରସ୍ କଲୁ। ତ ଏବେ ଯାଉଛୁ, ତାପରେ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ନିହାତି ଦେଖେଇବୁ। ସେ ଅଧ ବାଟରେ ଅଛି, ଆଉ କିଛି କେତେ ଟାଇମ୍ ଲାଗିବ ସେଇଟା ଜାଣିନି। ତ ଏବେ ହିଁ ଜଷ୍ଟ ବାହାରିଲୁ, ତାପରେ ଯାଉଛି ବୁଲିବା ପାଇଁ। ଆଉ ଏମିତି ତ ଟାଇମ୍ ମିଳେନି, କାହିଁକି ନା ଜାଣିଥିବେ କି ସବୁବେଳେ ମୋ କାମରେ ମୁଁ ବ୍ୟସ୍ତ ରହୁଛି, ତେଣୁ ମୁଁ ଯାଇପାରୁନି। ହାଇ, ଦେଖନ୍ତୁ ରାସ୍ତାରେ, ବାଲଡିଆ ରାସ୍ତାରେ ଏଇଥର ହିଁ ପ୍ରତିଷ୍ଠା ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ କାରୁକାର୍ଯ୍ୟ ହେଇଛି। ତ ଏଇ ଲାଇନରେ ଗୋଟେ ବି ମନ୍ଦିର ନଥିଲା, ତେଣୁ ଏଇ ଲାଇନରେ ଗୋଟେ ମନ୍ଦିର ହେଇଛି। ଫାଇନାଲି ଆମେ ବାଲଡିଆ ରାସ୍ତା ଆଉ ଟିକେ ପହଞ୍ଚି ଗଲୁଣି। ତ ଆପଣମାନେ ନିହାତି ଦେଖିଥିବେ ମୋ ଭିଡ଼ିଓରେ କି ମୁଁ ବାଲଡିଆ ଆସିଥିଲି, ବଟ୍ ଆଜି ବାଲଡିଆ ଡ୍ୟାମ୍ ଯାଉନି, ଆଉ ଗୋଟେ ଜାଗା ଯାଉଛି। ଫାଇନାଲି ରଙ୍ଗାମଟିଆ ପହଞ୍ଚିଗଲେ। ତ ଆପଣମାନେ ଦେଖିଥିବେ କି ମୋ ଭିଡ଼ିଓରେ ମୁଁ ଦେଖେଇଥିଲି, ହାଟ ବୁଲିଥିଲି ସେଇଥର। ଆଉ କିଛି ନେବା, କାରଣ କିଛି ଖାଇନୁ ଆସିଲା ବେଳେ। ଆଜି ବି ହାଟ ଅଛି ପ୍ରାୟ।
ନା, କିଛି କହିପାର। ଏବେ ବ୍ରେଡ଼ଟା ନିଅ, ମିଠା।
ଆଉ ଏଇଠି କିଣିଲୁ କିଛି ଜଳଖିଆ। ବର୍ତ୍ତମାନ ଆମେ ଯାଉଛୁ, ରଙ୍ଗାମାଟିଆକୁ ଛାଡ଼ିଦେଲୁଣି ବର୍ତ୍ତମାନ। ଆଉ ହାଟ ତ ଦିନେ ବୁଲିଥିଲୁ, ଆଜି ବି ପ୍ରାୟ ହାଟ ଅଛି ବୋଧେ, ଆମେ ଜାଣିନୁ। ତ ଯଦି ଆସିଲା ବେଳେ ନିହାତି ହାଟ ହେଉଥିବ ତ ନିହାତି ଯିବା। ଓକେ, ଏଇଠି ତ ବେଶୀ ପାଉରା ହାଣ୍ଡି ସବୁ ମିଳୁଛି। ଆଉ ଫାଇନାଲି ଆମେ ବର୍ତ୍ତମାନ ଲୁଇଲୁଙ୍ଗ ରୋଡ଼ ପହଞ୍ଚି ଗଲୁଣି। ଲୁଇଲୁଙ୍ଗ, ୱାଓ, ବହୁତ ବଢ଼ିଆ। ଏଇ ଜାମୁକୋଳି ଗଛର ନା ବହୁତ ସୁନ୍ଦର। ଏଠି ବି ଦୋକାନ ହେଇଗଲାଣି, ଆଗରୁ ତ କିଛି ବି ନଥିଲା ଏପଟେ। ଆଉ ଏପଟେ ମୋ ଜେଜେବାପା ଘର। ଆମେ ତ ଜେଜେବାପା ଘର ଯାଉନୁ, ଆମେ ଖାଲି ବୁଲିବା ପାଇଁ ଯାଉଛୁ। ଦେଖନ୍ତୁ ପାହାଡ଼ ବହୁତ, ଏଇଟା ଶିମିଳିପାଳ ପାହାଡ଼। ତ ଆସିଲେ ନିହାତି ଆପଣମାନେ ଦେଖିବେ, ଏଇଠି ବହୁତ ସୁନ୍ଦର ହିଁ। ଆଉ ମେନଲି ମୋ କାକା ଅଛନ୍ତି, ଆମର ଯେଉଁ ଲଜିଂ, ଯେଉଁ ଲଜ୍ ଜାଣିଥିବେ ଲୁଇଲୁଙ୍ଗ ଭିତରେ ଅଛି, ସେଠି କାକା ଅଛନ୍ତି। ଆଉ ସିଏ ସେଇଠି ହୋଟେଲ ମ୍ୟାନେଜମେଣ୍ଟରେ ଅଛନ୍ତି। ଆଉ ତ ସିଓର ଗଲେ ହ୍ୱାଟ୍ସଆପ୍ରେ କଲିଂ କରିକି ଗଲେ କାକାଙ୍କ ସହିତ ଦେଖା କରିହେବ। ତେଣୁ କାକାଙ୍କୁ ବି ଜଣେଇନି ଆସୁଛୁ ବୋଲି। ଆଉ ଆମେ ଯାଉଛୁ ବର୍ତ୍ତମାନ। ତ ଆଗରୁ ଏପଟେ କିଛି ବି ନଥିଲା। ତ ଏଇ ଜାଗାଟି ଯେଉଁମାନେ ବି ଦେଖିଥିବେ, ଏଇଠି ସୁଟିଂ ହୁଏ, କ'ଣ ଗୋଟେ ସୁଟିଂ ଚାଲିଥିଲା। ତ ଫାଇନାଲି ଆମେ ପହଞ୍ଚିଗଲୁ। ଆଉ ଟିକେ ପାହାଡ଼, ବହୁତ ପାହାଡ଼। ଏପଟେ ଆସିଲା ପରେ ତ ଜମା ବି ନେଟୱାର୍କ ପାଇନି ଏଇ ରଙ୍ଗାମାଟିଆ ପାଖରୁ। ଆଉ ଏପଟେ ପଶିଗଲା ପରେ ଟିକେ ବି ନେଟୱାର୍କ ପାଏନି।
ଜଙ୍ଗଲ ପୁରା। କେତେ ଦିନ ପରେ ଆସୁଛି, ବହୁତ ହି ଖୁସି ଲାଗୁଛି। ଆମେ ପହଞ୍ଚି ଆସିଲୁ ପିଠା ବଟା ଅଫିସ୍। ଜେଜେବାପା ଆଗରୁ ଏଇ ଗେଟ୍ରେ ଥିଲେ।
ଦେଖନ୍ତୁ।
ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁ ଶିମିଳିପାଳ ଗେଟ୍। ଏବେ ଯିବା। ଆପଣମାନଙ୍କୁ ସ୍ୱାଗତ କରୁଛି ସୀତାକୁଣ୍ଡକୁ ରାସ୍ତା। ଦେଖନ୍ତୁ, ଏଇଟା ଲୁଲୁଙ୍କୁ ଯିବାକୁ ରାସ୍ତା। ବର୍ତ୍ତମାନ ଆମେ ଯିବା, ଆସ।
ସୀତାକୁଣ୍ଡ।
ଆମେ ଯାଉଛୁ ଫାଇନାଲି। ସେଇଟା ହେଉଛି ସୀତାକୁଣ୍ଡ। ତ ଚାଲନ୍ତୁ, ବର୍ତ୍ତମାନ ସୀତାକୁଣ୍ଡ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବା। ଏଇ ଛକ ପାଖରୁ ନା ଆମେ କଲେଜରୁ ଆସିଥିଲୁ ବେଳେ ଚାଲି ଚାଲି ଯାଇଥିଲୁ। ସୀତାକୁଣ୍ଡ। ତୁ ମୋର ନଈ ସେପାରି, କଥା କୁହା ଲାଜେଇ ସାରି। ତ ଦେଖନ୍ତୁ, ଗାଁ ଭିତରେ ଯାଉଛୁ। ଏଇଠି ଯେତେବେଳେ ଫାର୍ଷ୍ଟ ଟାଇମ୍ କଲେଜରୁ ଆସିଥିଲି, ଚାଲି ଚାଲି ଯାଇଥିଲୁ, କାହିଁକିନା ରାସ୍ତା ଜଣା ନଥିଲା ଆମକୁ। ତ ଚାଲି ଚାଲି ପଳେଇ ଆସିଥିଲେ। ଭାବୁଥିଲେ କି ପାଖରେ ଲୁଲୁଙ୍ଗ ରାସ୍ତାଟି ପଡ଼ିବ, ତେଣୁ ପଡ଼ିଲାନି। ତେଣୁ ଆମେ ଅଧା ରାସ୍ତାରୁ ଫେରି ଆସିଲେ। ଏମିତି ଗାଁରେ ତ ମୋତେ, କାହିଁକିନା ଗାଁ ହେଉଛି ସବୁଠୁ ଭଲ ଆଉ ସରସ ସୁନ୍ଦର। ତେଣୁ ମୋର ଗାଁ ବହୁତ ପ୍ରିୟ। ବଟ୍ ଏବେ ତ ସିଚୁଏସନ୍ ଏମିତି କି ଗାଁରେ ରହିନି, ତେଣୁ ଆସିଛି। ବହୁତ ଭଲ ଲାଗୁଛି। ଏମିତି ଲାଗୁଛି କି ଯିବା ପାଇଁ ହିଁ ଇଚ୍ଛା ହେଉନି, ଏପଟେ ରହିଯିବା ପାଇଁ ଇଚ୍ଛା ଅଛି। ତ ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁ। ଆଗରୁ ଏମିତି ନଥିଲା ସବୁ, ଏବେ ସବୁ ଏମିତି ସବୁ ସାଜସଜ୍ଜା ହେଇଛି ଆଉ ବହୁତ ସୁନ୍ଦର ହିଁ ଲାଗୁଛି। କଲେଜରୁ ଆସିଥିଲୁ ବେଳେ ଏଗୁଡ଼ାକ ଏମିତି ସବୁ କଲରଫୁଲ୍ ନଥିଲା, ବଟ୍ ଏବେ ସବୁ କଲରଫୁଲ୍ ହେଇଯାଇଛି। ଦେଖନ୍ତୁ, ଏଇ ଘରଟି ବି ଏମିତି ରଙ୍ଗ ନଥିଲା ସେତେବେଳେ, ପୁରା ମାନେ କଲର୍ ଫେଡ଼୍ ଭଳିଆ ଦେଖାଯାଉଥିଲା। ଏବେ କଲରିଂ କରିଦେଇଛନ୍ତି। Okay, welcome to our Sitakund. ଏଠି ବି ଗୋଟେ ସପ୍ ହେଇଯାଇଛି। କ'ଣ ନେବା କି? କ'ଣ ନେବା? ୱାଓ, ବହୁତ ସୁନ୍ଦର ଏଇଠି ହେଇଛି। ଘାସ ଲଗେଇଛନ୍ତି, ବଞ୍ଚିଛି ନା। ଚାଲ ପୁରା ଭିତରକୁ, ସେଠି ଫଟୋ ଟିକେ ଉଠେଇଲୁ। देख के तुझको दिल बोले हाय हाय, तेरे बिना हाल मेरा बुरा होता जाए जाए। ଚାଲନ୍ତୁ, ବର୍ତ୍ତମାନ ଆମେ ପୁରା ଭିତରକୁ ଯାଉଛେ। ଓକେ, ଫାଇନାଲି ଦେଖନ୍ତୁ, ଆମେ ମୋ ସାଙ୍ଗସାଥିରେ ପହଞ୍ଚିଗଲୁ ଯେଉଁ ଜାଗା, ଏଇଟା ହେଉଛି ଆମର ସୀତାକୁଣ୍ଡ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଆଉ ଟିକେ କେମିତି ଭ୍ରମଣ କରିବା ସେଇଟା ଦେଖେଇବୁ। ଓକେ, ଯିବା ବର୍ତ୍ତମାନ, ଚାଲ। ତ କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆମେ ଯାଉଛୁ ବର୍ତ୍ତମାନ, ପାହାଡ଼ ଉଠିବୁ। ବହୁତ ଦିନ ହେଲାଣି ପାହାଡ଼ ଉଠିନୁ, ତେଣୁ ଆସିଛୁ ଦୁଇ ଜଣ, ପାହାଡ଼ ନିହାତି ଉଠିବା। ଆଉ ଚାଲନ୍ତୁ, କେମିତି ଲାଗୁଛି ସେଇଟା ତ ବୁଲି ସାରିଲା ପରେ ନିହାତି ଆପଣମାନଙ୍କୁ ଜଣେଇବି। ଆଉ ଯେଉଁମାନେ ବି ଆସିଛନ୍ତି ସୀତାକୁଣ୍ଡକୁ, ତ ନିହାତି ଆମମାନଙ୍କୁ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ତ ଚାଲନ୍ତୁ, ବହୁତ ସୁନ୍ଦର ହିଁ ପାଣି ମାନେ ଭାସୁଛି। ବହୁତ ବର୍ଷ ତଳେ ଆସିଥିଲି, ସେଇଟା ହେଲା ନିହାତି 2017 ବେଳେ ଆସିଥିଲି ମୁଁ, ଆଉ ଏବେ ତ 2023 ହେଇଗଲାଣି। କିଏ ମୁଁ କେତେ ଜୋର? ଆରେ, ଧୀରେ ଧୀରେ ଚାଲିଛି ତ, କାରଣ ତୁମର ଜୋତାକୁ ବୋହିକି ଆସିଛ ବୋଧେ। ମୋ ଜୋତାଟା ମୋ ସାଥିରେ ଚାଲିଛି। ଆଉ ଯାଉଛୁ ସାଙ୍ଗସାଥିରେ, ପୁରା ସାନସୁନ ଲାଗୁଛି ଏମିତିକି କେହି ବି ଆସିନାହାନ୍ତି। ତ ଆସିଥିଲେ ବି ଯେଉଁମାନଙ୍କୁ ଭେଟିଥିଲୁ ସେମାନେ ତ ପଳେଇଗଲେଣି। ଲାଗୁଛି ସାୟଦ ଆମେ ଦୁଇ ଜଣ ହିଁ ଆସିନା ଟିକେ ସେମିତି ଲାଗୁଛି। ହ୍ୟାଲୋ ଗାଏସ୍ ଏଭ୍ରିୱାନ୍, ଫାଇନାଲି ଆମେ ପହଞ୍ଚି ଗଲୁଣି ସୀତାକୁଣ୍ଡ। ଆଉ ତ କହିଲି ଆପଣମାନଙ୍କୁ, କଲେଜ ବେଳେ ଆସିଥିଲି ଆଉ ଏବେ ଆସିଛି, ପ୍ରାୟ 5-6 ଇୟର୍ ହେଇଗଲାଣି ଏବେ ଆସିଛେ। ତ ଦେଖନ୍ତୁ, ମୋ ସାଙ୍ଗସାଥିରେ ଆସିଛି। ଆମେ
କେମିତି ଫୁଲ୍ ଏନ୍ଜୟ କରିବା ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ ଆମ ଭିଡ଼ିଓ ଦେଖିକି।
ଏଇ ଜାଗାକୁ ଆସନ୍ତୁ ଆଉ।
ଆଜି ଆମର ବି ନାଁ ଲେଖିକି ଯିବା। ତାପରେ ଯେତେବେଳେ ଆସିବି, ମାନେ ଫ୍ୟୁଚର ବେଳକୁ ଆସିବି, ସିଓର କାହାକୁ ଦେଖେଇବି ଟିକେ ଜାଣିଛ? ମୋ
ହାତ ଧୁଆ ଚାଲିଛି।
ଚାଲ।
ହଁ।
କ'ଣ କ'ଣ ଆଣିଛୁ ଖାଇବାର? ଏ ଟିକେ ଧର ତୁମେ, ଏଇଟା ଧର।
ଏଇଟା।
ହୁଁ।
ହଁ, ଜଲ୍ଦି।
ଏଠି ଦେଖାଅ, ଏଠି ଦେଖାଅ। ଭାଗ କର। ବ୍ରେଡ୍ ଚପ୍ ଦୁଇଟା, ଚପ୍ ଦୁଇଟା। ଚପ୍ ଏଠି ଅଛି କି?
ଖାଇବି।
ମୁଁ କହିଦିଅ।
ଦେଖନ୍ତୁ, ଏଇଟା ହେଲା ଆମର ସୀତାକୁଣ୍ଡ ୱାଟରଫଲ୍।
ବହୁତ ସୁନ୍ଦର, ଭଗବାନଙ୍କର ଅବଦାନ ଅତୁଳନୀୟ, ଯାହାକି ମାନେ ତୁଳନା କରିହେବନି। କାହିଁକିନା ଏତେ ସୁନ୍ଦର ଭାବରେ ଚାହିଁଲେ ବି ଗାଧେଇ ବି ହେବ, ସବୁ କିଛି କରିବ ସେଇଠି। ଏଇଠି ମୁଁ ଗାଧେଇ ପାରିବି ଆରାମସେ, ସଫା ପାଣି ଦେଖାଯାଉଛି।
ତ ଦେଖନ୍ତୁ, ଫାଇନାଲି ବୁଲା ସରିଲାଣି, ବର୍ତ୍ତମାନ ଘରକୁ ଯିବା। ତ ଚାଲନ୍ତୁ, ଆଉ ଘରକୁ ବି ନୁହେଁ, ବର୍ତ୍ତମାନ ଯିବା ଆମେ ଆମର ଲୁଲୁଙ୍ଗ ଯିବା ପୁଣି। ଏବେ ପୁଣି ଡିସିସନ୍ ନିଆଗଲା କି ଆମେ ଯିବା ବର୍ତ୍ତମାନ ଲୁଲୁଙ୍ଗକୁ ପୁଣି ଯିବା। ତ ଚାଲନ୍ତୁ, ଲୁଲୁଙ୍ଗ ତ ଯାଇନି ସେମିତି ବହୁତ ଦିନ ହେଲାଣି, ତ ଯିବା। ସେଠି କାକା ଅଛନ୍ତି, ଦେଖିବା କାକାଙ୍କ ସାଥିରେ ମିଟ୍ ହେଉଛି କି ନାହିଁ। ତ ଚାଲନ୍ତୁ ଯିବା। ଆଉ ପଥର, ବହୁତ ପଥର, ତେଣୁ ଚାଲିବା ବହୁତ କଷ୍ଟ, ବହୁତ ଦିନ ହେଲାଣି। ୱାଓ, ସେଠି ବଟରଫ୍ଲାଏ ବହୁତ ସୁନ୍ଦର ବୁଲୁଛନ୍ତି। ଓକେ, ଚାଲନ୍ତୁ, ଲୁଲୁଙ୍ଗ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ପୁଣି ଦେଖେଇବି ଭିଡ଼ିଓ। ଓକେ, ଦେଖୁଥାନ୍ତୁ। ଆଉ ସରିଲାଣି, ଆମେ ବର୍ତ୍ତମାନ ଘରକୁ ଯାଉଛେ। କେମିତି ଲାଗିଲା ଟିକେ? ଭଲ ଲାଗିଲା କି ନାହିଁ? ବହୁତ ଭଲ ଲାଗିଲା ନା କି? ଆମେ ଫାର୍ଷ୍ଟ ଟାଇମ୍ ଆସୁଛେ ଦୁଇ ଜଣ, କେବେ ବି ଆମେ ଆସିନୁ, କୁଆଡ଼େ ବି ବୁଲିବା ପାଇଁ ଯାଇନୁ ଦୁଇ ଜଣ। ଆଉ ଏମିତି ହିଁ ଘରେ ଦେଖା ଦେଖି ହେଇଛୁ, ଆଉ ସେମିତି କେବେ ବି ଆସିନଥିଲୁ। ତ ଯାଉଛୁ ବର୍ତ୍ତମାନ, ଯିବା। ଆସିଛେ ମାନେ ନିହାତି ଚାନ୍ସ ଛାଡ଼ିବୁନି, କାହିଁକିନା କାମ ବ୍ୟସ୍ତତା ଦ୍ୱାରା ଆମେ କିଛି ବି ବୁଲି ପାରୁନୁ। ତେଣୁ ଆମେ ବର୍ତ୍ତମାନ ଲୁଲୁଙ୍ଗ ଯିବା। ତ ଲୁଲୁଙ୍ଗ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଦେଖେଇବା, ଆଉ ଆପଣମାନେ ଭିଡ଼ିଓର ମଜା ନିଅନ୍ତୁ। ଆଉ ବହୁତ ସୁନ୍ଦର ହିଁ ସେଇଟା ପ୍ଲେସ୍ କି ମାନେ ଶିମିଳିପାଳ ଜାଣିଥିବେ, ସେଇଟା ଫେମସ୍। ତ ଚାଲନ୍ତୁ, ସେ ଭିତରେ ତ ଆଜି ପଶି ପାରିବାନି, ତେଣୁ ଦେଖେଇ ବି ହେବନି ସେ ଭିତରେ। ଓକେ, ବାଏ ବାଏ ସୀତାକୁଣ୍ଡ। ଆମେ ଫାଇନାଲି ବୁଲି ସାରିଲୁ ଆଉ ବହୁତ ବଢ଼ିଆ ହିଁ ଲାଗିଲା। ହଁ, ଆଗରୁ ଏମିତି କିଛି ବି ନଥିଲା। ଦେଖନ୍ତୁ, ଏଇଠି ଗୋଟେ ସପ୍ ବି ହେଇଯାଇଛି। ଆଉ ଆସିଥିଲୁ ଯେତେବେଳେ, ଆଗରୁ କିଛି ବି ନଥିଲା। ଏଇଟା ବି ତ ମାନେ କଲର୍ ଫେଡ଼୍ ଦେଖାଯାଉଥିଲା, ଏବେ ତ ପୁରା କଲରିଂ ହେଇଯାଇଛି। ଆଉ ଏପଟେ ଗୋଟେ ଗାର୍ଡ଼େନ୍ ବି ହେଇଯାଇଛି, ବହୁତ ବଢ଼ିଆ ପାର୍କ ଭଳିଆ। ଆଗରୁ ନଥିଲା ଏଗୁଡ଼ାକ। ଦେଖନ୍ତୁ, ଗାର୍ଡ଼େନଟି ବହୁତ ସୁନ୍ଦର ହିଁ ହେଇଛି। ୱାଓ, ପଥର ଗୁଡ଼ା କେତେ ସୁନ୍ଦର ଦେଇଛନ୍ତି ଡିଜାଇନ କରିକି। ଦେଖନ୍ତୁ, ଏମିତି ହେଇଛି, ଛୁଆମାନେ ବି ଖେଳୁଛନ୍ତି। ଚାଲ ଟିକେ, ଏଗୁଡ଼ା ଗାଁର ସେପଟକାର ପିଲାମାନେ ନା, ବହୁତ ସୁନ୍ଦର।
ପିଲାମାନେ ଖେଳୁଛନ୍ତି। ଖେଳିବେ ନା ତାଙ୍କ ସାଥିରେ? ତାଙ୍କ ଘର ଏଇଠି ବୋଧେ ନା ପାଖରେ? ୱାଓ, ଏଇଠି ବହୁତ, ଏଇଠି ହେଇନି, ହବାକୁ ଯାଉଛି। ବସିଥାଅ, ବସୁନ, ବସ। ବସିଲେ କ'ଣ ହବ? ୱାଓ, ଏଇଠି ଉପରେ ବୋଧେ ପାଣି ପଡ଼ିବାର ଇଏ କରିବା ନା? ହୁଁ, ଖେଳୁଛ ନା? ଏଟା ଲାଇନ୍ ଅଛି କି? ଲାଇନ୍ ଅଛି କିଏ ଜାଣେ। ଦେଖନ୍ତୁ, କୁନି କୁନି ପିଲାମାନେ ଏଇଠି ଖେଳୁଛନ୍ତି ଗାର୍ଡେନରେ, ବହୁତ ସୁନ୍ଦର। ତାଙ୍କ ଘର ଏ ପାଖରେ। ଲୁଲୁଙ୍ଗ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ ଲୁଲୁଙ୍ଗର ରାସ୍ତା। ଜେଜେବାପାଙ୍କ ଘରୁ ପଥରରେ ଘର ତିଆରି କରୁଛନ୍ତି, କେତେ ବଡ଼। ୱାଓ, ପୁଣି କାଠ ବାଉଁଶ ସବୁ ତିଆରି କରୁଛନ୍ତି, ବହୁତ ସୁନ୍ଦର। ହଁ, ଇଏରେ ତିଆରୁଛନ୍ତି, ବାଉଁଶ ନା କ'ଣ ଗୋଟେ ତିଆରି କରୁଛନ୍ତି।
ଦେଖନ୍ତୁ ବାବାଜୀ।
ଏଇଠି ଆମେ ଆସିକି କଲେଜରୁ ଏଇଠୁ ଘୁରିଗଲୁ, ମାନେ ଇଏ କରିକି ଫୁଲ କ୍ରସ୍ କରୁଛେ। ହ୍ୟାଲୋ ଫ୍ରେଣ୍ଡ, ଫାଇନାଲି ଆମେ ପହଞ୍ଚିଗଲେ ଲୁଲୁଙ୍କୁ। ତ ଭିତରକୁ ତ ଯାଇପାରିବାନି ଲାଗୁଛି ବୋଧେ। ଆଉ ଏପଟେ ବି ଦରୱାଜା ବି ବନ୍ଦ ହେ। ଆଉ ଚାଲ ଯିବା ସେପଟେ ଉଠେ।
ମାଉସୀ ମାନେ ପଇସା ମାଗୁଛନ୍ତି।
ଦିଅ, ତୁମେ ହିଁ ଦିଅ, ଟିକେ ଦାନ କର କିଛି। ଓକେ, ଧର। ମାଉସୀ, ତୁମ ଘର କୋଉଠି ଗୋ?
ମାଗି କାଛି ପୁଅ ନାହିଁ ବା।
ହଁ।
ପୁଅ ନାହିଁ।
ଆଉ ପୁଅ ନଥିଲେ?
ମରା ପଡେ ମାଗି।
ଆଉ ପୁଅ ନଥିଲେ କିସ ହେଲା? ଆମର ବାପା ମା ମାନଙ୍କର ବି ତ ପୁଅ ନାହିଁ, ତାହେଲେ ଆମେ କ'ଣ କରିବା କୁହ?
ଝିଅ ମାନେ
ତୁମେ ଏଇ ଗାଁର ନା?
ଆଜ୍ଞା।
ନିଅ, ଆଶୀର୍ବାଦ କର ଆମେ ଯେମିତି ଭଲରେ ରୁହେ, ହେଲା।
ଗୋଟେ ଗୋଟେ।
ଭାଇ ମୋର ଗେହ୍ଲା ଭାଇ, ଗୋଟେ ବୋଲି ମୋର ଭାଇ ଏତିକି। ଏଇଟା ମୋର ବଡ଼ ଭାଇ ସବୁଠୁ। କାଇଁ ମା?
ଏଇଟା ସବୁଠୁ ବଡ଼ ଭାଇ।
ବସ ଆସ ରେ, ବସ। ଚଲ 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 ଚଲ, ଛଡ଼ା ଖଟା ଚଲ ଚଲ, ବାହାରେ ବସିବା ଟିକେ। କେଠି ପକେଇବା? ଏଇ ଘରେ। ହଁ।
ଏଇ।
ହଁ। ବସ ରେ ଟିକେ, ଆସ। ଦୀପୁ, ଖେଳଛୁ ବହୁତ ନାଇଁ? ଆୟ ବସ ସାଇଡ୍ କୁ ଆୟ। ତାପରେ ପାଲା ଆବ ଆମର ଆଇଲା କେ।
ତାକୁ କୁରକୁରେ ଦିଅ, କୁରକୁରେ।
ଓକେ, ଦେଖନ୍ତୁ, ଏଇଟା ମୋର ଜେଜେବାପା ଘର ଲୁଲୁଙ୍ଗରେ। ଆଉ ମୋର ଏଇଟା ଜେଜେବାପାଙ୍କ ଭିଡ଼ିଓରେ ଦେଖିଥିବେ ଆଗରୁ, ବହୁତ ଆଗରୁ। ଏଇଟା ମୋର ଜେଜେବାପା ଦେଖନ୍ତୁ। ମୋ ଜେଜେବାପା ଯେମିତି ମୁଁ ବି ସେମିତି ଛୁଟା ହେଇ ପଡ଼ିଛି କହୁଛନ୍ତି। ଆଉ କ'ଣ କରିବା? ଆଉ ଏଇଟା ମୋର ଭାଇ, ମୋର ବଡ଼ ଭାଇ ଏଇଟା। ଏଇଟା ଭାଇ। ଏଇଠି ମୋ ଦୀପୁ ଭାଇ ଏଇଟା। ସେ ଖେଳି ଖେଳି ପୁରା। ଟିକେ ବାଇ ବାଇ କରିଦିଅ, ଦେଖିବେ ସମସ୍ତେ। ବାଇ ବାଇ।
ବାଇ ବାଇ କରିଦେ।
ଓକେ, ଆମେ ଚାଲିଲେ। ଦୀପୁ ଭାଇ ଯିବ, ହଁ, ଆମ ଘରକୁ ଗଲେ ପଶିବ, ହଁ।
ଏଇଟା ଦେଖ, ମୁଇଁ ଏଇଟା ମୁଇଁ ଆଉ ତୁ ଏଇଠି ରହିଛୁ, ଏଇଟା ନାଇଁ?
ହଁ, ଏଇଟା ଜେଜେବାପା, ହଁ। ହଁ।
ଏ ବାବାରେ।
ଆଉ ଗଲେ ନିହାତି ପଶିବ ଅସ୍ତିଆରେ। ଆଉ ଆମେ ଆସିଥିଲେ ହେଲା। ହଁ, ଆଉ ବାବୁକୁ କହିଦେବୁ। ଆଉ ଏଇଟା ଆମର ବଡ଼ ମା, ମାନେ ମୋ ଜେଜେବାପାଙ୍କର ଶାଶୁ।
ନମସ୍କାର କର, ନମସ୍କାର କର ଟିକେ।
ନମସ୍କାର। ହଁ, ହେଲା ହେଲା ବା, ବଡ଼ ହେଇକି ଥା, ହଁ। ଚାଲ।
ନମସ୍କାର ଦେଇ ଆସିବୁ।
ଚାଲ, ଆସ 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 ଆସ, ଆସ, ଆମେ ପଳେଇବା ଏବେ।
ହଁ, ଯା।
ଚାଲ ଆସ, ବର୍ତ୍ତମାନ ଆମେ ପଳେଇବା।
ଏଇଟା ମୋର ଖୁଡ଼ି, ଚାହା ଖୁଡ଼ି। ଏଇଟା ମୋର ଖୁଡ଼ି। ମୋ କାକା ତ ନାହାନ୍ତି, ସେ ବାରିପଦା ପଳେଇଛନ୍ତି। ଓକେ, ଆମେ ଆସିଲେ। ଆସ ଆସ। ସେଇଟା ମୋ ବଡ଼ମା, ମୋ ଜେଜେଙ୍କର ଶାଶୁ। ବାଏ ବାଏ ଦୀପୁ ଭାଇ, ବାଏ ବାଏ କରିଦିଅ। Bye bye. ବର୍ତ୍ତମାନ ଆମେ ଫେରୁଛେ। ଦେଖନ୍ତୁ, ଫାଇନାଲି ଏଇଟା ଆମର ଗେଟ୍ଟା ଦେଖିପାରୁଥିବେ। ଏଇଟା ହେଲା ଆମର first entry gate Similipal.
Bye bye, tata.
Bye bye, Tata Similipal. ବର୍ତ୍ତମାନ ଆମେ ବ୍ୟାକ୍ ହେଉଛେ।
ଟିକଟ।
ଏଇଠି ଟିକଟ କରନ୍ତି ଆଉ ଗାଡ଼ି ଆସିଲେ ବି ଏଇଠି ସମସ୍ତେ ମାନେ କେତେ ଟାଇମ୍ରେ କ'ଣ କେତେ ଟାଇମ୍ରେ ଫେରୁଛନ୍ତି, ସେଟା ସବୁ ଏଇଠି ନିଅନ୍ତି। ଚଲ, ଓକେ। ବର୍ତ୍ତମାନ ହ୍ୟାଲୋ ସାଙ୍ଗମାନେ, ଆମେ ଘରକୁ ଆସିକି ବି ଖାଇସାରିଲୁଣି ଆଉ ବର୍ତ୍ତମାନ ମୋ ସାଙ୍ଗ ଘରକୁ ପଳେଇବ। ତ ବୁଲିଲୁଣି, ବହୁତ ଭଲ ଲାଗିଲା ସବୁଆଡ଼େ। ଗୋଟେ ମାନେ କ'ଣ କହିବି, ଗୋଟେ ଜାଗା ଯିବା ବୋଲି ଭାବିଥିଲୁ, କିନ୍ତୁ ଆଉ ଗୋଟେ ଜାଗା ବି ବୁଲିଗଲୁଣି, ସେଥିପାଇଁ ବହୁତ ଖୁସି ଲାଗିଲା। ତ ଆଜି ପାଇଁ ଏତିକି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ଆସୁଛନ୍ତି, ନିହାତି ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଓକେ, ଆଜି ପାଇଁ ଏତିକି। ତ ରାତି ବି ହେଇଗଲାଣି ଆଉ ସେମାନେ ବି ଖାଇ ଖୁଆ ଯାଉଛନ୍ତି, ତ ସେଥିପାଇଁ ସମସ୍ତଙ୍କୁ ଗୁଡ଼୍ ନାଇଟ୍।